ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ପୁଣି ଏବେ ଅଡ଼ୁଆରେ। ତାଙ୍କ ନାମରେ ଭରଣପୋଷଣ ମାମଲା ରୁଜୁ କରିଛନ୍ତି ତାଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ତେବେ ମାମଲା ରୁଜୁ ହେବା ପରେ ଅନୁଭବ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏ କିଛି ମାମଲା ନେଇ ତାଙ୍କ ନିକଟକୁ କୌଣସି ନୋଟିସ୍ ପହଞ୍ଚି ନାହିଁ। ନୋଟିସ୍ ପହଞ୍ଚିବା ପରେ ଜଣାପଡ଼ିବ। ତେବେ ବର୍ଷା ଯେଉଁ ଅଭିଯୋଗ ନେଇ ମାମଲା ଦାୟର କରିଛନ୍ତି, ଯଦି ସତ ହୋଇଥାଏ ତେବେ ଅନୁଭବଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି।
ଏଇ କଥା ସାର୍, ଆପଣ ସତ ନା କଣ ହେଇଛି ଘଟଣା ସେ ଜାଣିବାକୁ।
ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
Sir, ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଅନୁଭବ ବର୍ଷାଙ୍କ ଭିତରେ କିଛି ରହିଛି କି ବିବାଦ? ସାର୍, ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ଏ ନେଇ ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।